ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, SC STକୁ ନେଇ ସୁପ୍ରିମକୋର୍ଟ ରାୟଙ୍କୁ ବିରୋଧ କରି ଆଜି ସାରା ଦେଶ ବନ୍ଦ କରାଯାଇଛି ଏବଂ ସଂଘର୍ଷ ସଂଘ ତରଫରୁ ଏବଂ ଆମର ଯେଉଁ ରହିଛି ସଂରକ୍ଷଣ ସମିତି ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବରେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଦଳିତ ଆଦିବାସୀ ମାଇନରିଟି ସଂଘ ପକ୍ଷରୁ ମଧ୍ୟ ପିପିଲି ଟୋଲଗେଟ୍ରେ ଧାରଣା ଦିଆଯାଇଛି। ଏବଂ ଦେଖିପାରୁଥିବେ, ଏଠି ହଜାର ହଜାର ଦଳିତ ସଂଗଠନ ମାନେ ଆସି ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି। ଏବଂ ଆମର ଯିଏ ଅଛନ୍ତି, ରାଜ୍ୟ ସଭାପତିରେ ଅଛନ୍ତି, ଆଜ୍ଞା, କ'ଣ କହିବେ ଆଜ୍ଞା, ଏ ଯେଉଁ ଆନ୍ଦୋଳନ ରହିଛି, କ'ଣ ରହିଛି ତାର?
ଦେଖନ୍ତୁ, ଆଜିର ଏଇ ଯୋଉ ଆନ୍ଦୋଳନ କେବଳ ପିପିଲିରେ ନୁହେଁ, ସାରା ଭାରତରେ ଚାଲିଛି। ଯୋଉ ମୋଦି ସରକାର ଶାସନ ଗାଦିକୁ ଆସିଲା ପରେ ଯୋଉ SC STଙ୍କର କୋଟା ଉପରେ ହାତ ମାରୁଛନ୍ତି, ତାହା ଆଜି ପର୍ଯ୍ୟନ୍ତ ହେଇନାହିଁ। ବାବା ସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଯୋଉ ସେ ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଆମେ କଦାପି ହେଲେ ବି କରିବା ପାଇଁ ଦବୁ ନାହିଁ। ଯୋଉ ରଖିଛନ୍ତି ଉଚ୍ଚ SC ଯୋଉ କାଷ୍ଟକୁ ସବକାଷ୍ଟ କରିଛନ୍ତି, ଯଦି ଜଣେ ଦଳିତ ଲୋକ ଟିକେ ଉପରକୁ ଉଠୁଛି, ତାର ପିଲାମାନେ ସେଇ ଉଚ୍ଚଶିକ୍ଷିତ ହବ ବୋଲି କ'ଣ ମାନେ ଅଛି? ତେଣୁକରି ଯୋଉ କୋଟାଟାକୁ ସେ କରୁଛନ୍ତି, ସବୁଠୁ ବେଟର ହବ ଜାତି ପ୍ରଥା ପ୍ରଥମେ ଉଠେଇ ଦିଅନ୍ତୁ। ଜାତି ପ୍ରଥା ଉଠେଇଲେ ହିଁ ସବୁ ଜିନିଷ ସମାନ ହେଇଯିବ। ତାପରେ ଯୋଉ କହୁଛନ୍ତି ଯୋଉ ଉଚ୍ଚ ବର୍ଗର ଲୋକଙ୍କୁ କୋଟା ଦିଆଯିବ ନାହିଁ, ଯୋଉ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି ସେ ବ୍ରାହ୍ମଣକୁ ହଟାଯାଉ। ବ୍ରାହ୍ମଣ ମାନେ ବି ଗରିବ ଅଛନ୍ତି, ସେ ଗରିବ ବ୍ରାହ୍ମଣକୁ ସେଠି ନିୟୋଜିତ କରାଯାଉ। ତେଣୁକରି ଏଇ ଯୋଉ SC ST ବିରୋଧୀ ସରକାର, ତାଙ୍କ ବିରୁଦ୍ଧରେ ଆଜିର ଆମର ଏଇ ଆନ୍ଦୋଳନ। ଆଉ ଯଦି ଏହାକୁ ସେ ତାଙ୍କର ପ୍ରତ୍ୟାଖ୍ୟାନ ନ କରନ୍ତି, ଏଇଟା ମାତ୍ର ଟ୍ରେଲର ଦେଖୁଛନ୍ତି, ପୁରା ଫିଲ୍ମ ଆଗାମୀ ଦିନରେ ଆମେ ଦେଖେଇଦେବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁ SC STକୁ ନେଇକି ଯେଉଁ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ପିପିଲିରେ ମଧ୍ୟ ସେଇ ସମାନ ଢଙ୍ଗରେ ଆଜି ଷ୍ଟ୍ରାଇକ୍ କରିଛନ୍ତି। ଆମ ସହିତ ଯିଏ ମାଇନରିଟି ମହାସଂଘର ଯିଏ ସଭାପତି ବିଜୟ ସେଠୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ପିପିଲି ଟୋଲଗେଟ୍ ନିକଟରେ ଧାରଣା ଦିଆଯାଇଛି?
ଦେଖନ୍ତୁ, ଆମର ଯେଉଁ କେନ୍ଦ୍ର ସରକାରର ନରେନ୍ଦ୍ର ମୋଦି ଏବଂ ଆମର ଯେଉଁ ଅମିତ ଶାହା, ଇଏ ଯେଉଁ ଆମର ଅଛନ୍ତି ଆଦିତ୍ୟନାଥ ଯୋଗୀ ଏବଂ ନଡ୍ଡା, ଏମାନଙ୍କ ଚକ୍ରାନ୍ତ କରି ସୁପ୍ରିମକୋର୍ଟକୁ ସୁପାରିଶ କରି SC ST କୋଟାଟିକୁ ସବ୍ କୋଟା ଏବଂ କାଷ୍ଟ ଭିତରେ ଦୁଇ ଭାଗ କରିଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଆମ ଭିତରେ ଯେମିତି ଗରିବ ଧନୀ ଅଛନ୍ତି, ବ୍ରାହ୍ମଣଙ୍କ ଭିତରେ ସେମିତି ଗରିବ ଧନୀ ଅଛନ୍ତି। ତେଣୁ ଯେତେ ସବୁ ବଡ଼ ବଡ଼ ମନ୍ଦିର ଅଛି ଭାରତରେ, ଜଗନ୍ନାଥ ମନ୍ଦିର କୁହନ୍ତୁ, କେଦାରନାଥ କୁହନ୍ତୁ, ବଦ୍ରିନାଥ କୁହନ୍ତୁ, ଆମର ବୈଷ୍ଣୋଦେବୀ କୁହନ୍ତୁ, ସେ ଯେଉଁ ପୂଜକମାନେ ସେଠି ରହିକିରି ମାନେ ହେଇଗଲେଣି ଆରବପତି, କୋଟିପତି ନୁହଁ ଆରବପତି ହେଇଗଲେଣି, ସେମାନଙ୍କୁ ବାହାର କରାଯାଉ ଏବଂ ଭାରତ ଭିତରେ ବହୁତ ଗରିବ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କୁ ନିୟୋଜିତ କରାଯାଉ। ତାପରେ ଇଏ ଦାବିକୁ ଯେଉଁ କରିଛନ୍ତି ରାୟ ସେ SC STଙ୍କ ବିରୁଦ୍ଧରେ, ସେଇଟା ପ୍ରତ୍ୟାହାର କରନ୍ତୁ। ନଚେତ୍ ଏ ଯେଉଁ ଆନ୍ଦୋଳନ, ଏଇଟା ହେଉଛି ଟ୍ରେଲର, ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ ରୂପେ ଭୟଙ୍କର କରାଯିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ, SC STକୁ ନେଇକି ଯେଉଁ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ପ୍ରକାଶକୁ ଖଣ୍ଡନ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳିତ ସଂଗଠନ। ଦେଖିପାରୁଥିବେ, ପିପିଲି ଟୋଲଗେଟ୍ ନିକଟରେ ହଜାର ହଜାର ଦଳିତ ସଂଗଠନ ମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କ ଦାବି ଜଣାଇଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia. Okay.